ସେଦିନ କ୍ଲାସରେ ତାହେଲେ ଆମର କୋଉଟା ପଢ଼ା ହେଇଥିଲା? ଆଉ ଉଦ୍ଭିଦର ଜଳ ପରିବହନ ପର୍ଯ୍ୟନ୍ତ ମୁଁ ପଢ଼େଇ ଦେଇଥିଲି। ତାପରେ ଆଜି ହେଉଛି ରକ୍ତ ସଞ୍ଚାଳନ, ଅର୍ଥାତ୍ ବ୍ଲଡ ସାର୍କୁଲେସନ ଉପରେ ଟିକେ କହିବା, ଲେଖିବା। ତେଣୁ ସେଇଟା ଟିକେ ବହିରୁ ବି ପଢ଼ିବା ଆଉ ଟିକେ ବୁଝିନିଅ ଅଳ୍ପ ସମୟ ପାଇଁ। ସେ ରକ୍ତ ସଞ୍ଚାଳନ ପ୍ରଥମେ ନୋଟଟା ମୁଁ ପଠେଇ ଦେଇଛି, ଖାଲି କହିଦେଉଛି ଟିକେ ଟିକେ। ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଯେଉଁ ନଳୀ ଥାଏ, ତାହାକୁ ରକ୍ତବାହିନୀ କହନ୍ତି, ଯେଟାକୁ ବ୍ଲଡ ଭେସେଲ୍ସ କୁହାଯାଏ। ସେ ବ୍ଲଡ ଭେସେଲ୍ସ ହେଉଛି ବା ରକ୍ତବାହିନୀ ହେଉଛି, ରକ୍ତ ବହନ କରୁଛି ବୋଲି ତାକୁ ରକ୍ତବାହିନୀ କୁହାଯାଏ। ଇଂଲିଶରେ କୁହାଯାଉଛି ବ୍ଲଡ ଭେସେଲ୍ସ। ଏହା ସାଧାରଣତଃ ଏକମୁହାଁ ସଦୃଶ। ଏହା ଗୋଟିଏ ମୁହଁ, ୱାନ୍ ସାଇଡ୍। ଏ ଶରୀରରେ ଦେଖ, 96,000ରୁ 1,60,000 କିଲୋମିଟର ଯାହା ଆମ ଦେହ ସାରା ବିଛେଇକି। ତାକୁ ଯଦି ଆମ ରକ୍ତ ଯାକ ହିରଣ୍ୟକଶିପ ଆମର ପେଟ ବିଦାରଣ କରିଥିଲେ ନା ନୃସିଂହ ଅବତାରରେ, ଯଦି ସବୁ ଶିରା ଗୁଡ଼ା ବାହାର କରିଦେଲେ, ଦେଖ, ଆମ ଶରୀରରୁ ଯଦି ସମସ୍ତ ଶିରା ପ୍ରଶିରା ବାହାର କରିକି ଲମ୍ବେଇ ଦିଆଯିବ, ତାହେଲେ ତାହା 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହେବ। ତାହେଲେ ଅନୁମାନ କରିପାରୁଛ କେତେ ଦୂର, କେତେ ଦୂର, କେତେ ଦୂର ଥିବ। ତେଣୁ ଆମ ଦେହ ଭିତରେ ସେମାନେ ଗୁଡ଼େଇ ଗୁଡ଼େଇ ହେଇକି ଚାରିଆଡ଼େ ବିଛାଡ଼ି ହେଇକି ଅଛନ୍ତି ବୋଲି ଏ ରକ୍ତବାହୀ ନଳୀ ଗୁଡ଼ିକୁ ଆମେ ଜାଣିପାରୁ, ଏତେ ଲମ୍ବା। ତେଣୁ ରକ୍ତ ନଳୀ, ଏଇ ବ୍ଲଡ ଭେସେଲ୍ସ ଗୁଡ଼ାକ, ରକ୍ତବାହିନୀ ନଳୀ ଗୁଡ଼ାକ ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଲା ଧମନୀ, ଯେଟାକୁ ଇଂଲିଶରେ ଆର୍ଟେରୀ କହନ୍ତି, ଆଉ ଶିରା ଯେଟା ଭେନ୍, ଆଉ ଗୋଟେ ହେଲା ରକ୍ତକୈଶିକ ବା କ୍ୟାପିଲାରିସ୍। ତାପରେ ଧମନୀ, ଶିରା ଆଉ ରକ୍ତକୈଶିକ ଜାଲି ମଧ୍ୟରେ ପାର୍ଥକ୍ୟ କ'ଣ ନା, ଧମନୀ ହେଉଛି ସାଧାରଣତଃ ବିଶୁଦ୍ଧ ରକ୍ତ ପ୍ରବାହିତ କରେ, ଆଉ ଶିରା ସାଧାରଣତଃ ଦୂଷିତ ରକ୍ତ ପ୍ରବାହିତ କରେ। ତେବେ ରକ୍ତକୈଶିକ ଜାଲିକା କ'ଣ? ସିଏ ଦୂଷିତ ବି ଆଉ ବିଶୁଦ୍ଧ ରକ୍ତ ବି ପ୍ରବାହିତ କରେ। ଆଚ୍ଛା, ତାପରେ ଯେମିତି ତୁମେ ଆପ୍ଲିକେସନ ଲେଖ ନା, ଟୁ the headmistress ବା ଟୁ the headmaster. ଦେଖ, ଧମନୀ ହେଉଛି ଏହା ହୃତ୍ପିଣ୍ଡରୁ କୋଷ ନିକଟକୁ ରକ୍ତ ପ୍ରବାହିତ କରାଯାଏ, ଅମ୍ଳଜାନ ଯୁକ୍ତ ରକ୍ତକୁ, ଫ୍ରମ୍ the heart. ଧମନୀ ମନେ ରଖିବ ଫ୍ରମ୍ the heart, ଶିରା ମନେ ରଖିବ ଟୁ the heart. ଆଉ ରକ୍ତକୈଶିକ ହେଉଛି ଏଭ୍ରିୱେର୍, ଅର୍ଥାତ୍ ସବୁଆଡ଼େ ଏହା କୋଷରେ ବିଛେଇ ହୋଇ ରହି ରକ୍ତ ସଞ୍ଚାଳନ କରେ।